ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଯେଉଁ ଗୁଡ଼ାକ ଅଛି, ଆକାଂକ୍ଷା ଜିଲ୍ଲା 10ଟି, ଭାରତବର୍ଷର ଅଲଗା ରାଜ୍ୟରେ ବି ଆଉ ଯେତିକି ଅଛନ୍ତି, ସେଠିକାର ସର୍ବାଙ୍ଗୀନ ଯଦି ଉନ୍ନତି ହୁଏ, ତାହେଲେ ଦେଶର ଉନ୍ନତି ହେବ, ଦେଶର ଜିଡିପି ବଢ଼ିବ। ଏଇଟା କାମଟା ତ ରାଜ୍ୟ ସରକାରମାନେ ହିଁ କରୁଛନ୍ତି। ରାଜ୍ୟ ସରକାରମାନଙ୍କ ହାତ ମୁଠାକୁ ଟାଣ କରିବା କଥା। ଏଇ ଜିଲ୍ଲାମାନଙ୍କରେ ଅଧିକ ଯଦି ଫୋକସ୍ କେନ୍ଦ୍ର ସରକାର ଦେବା ପାଇଁ ଚାହୁଁଛି, ତାହେଲେ ସେଇଠି ଅଧିକ ଫାଇନାନ୍ସିଆଲ ରିସୋର୍ସେସ୍ ଦେବା କଥା। କିଛି ନ କରିପାରିଲେ ସେଇଠି ଯେଉଁ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଗୁଡ଼ାକ ଅଛି, ଯେଉଁଠି ଆମର ସେୟାରିଂ ରେସିଓ 60-40 ଅଛି, ସେଠି ଆଟଲିଷ୍ଟ 90-10 କରାଯିବା କଥା। ଏଇଟା ଆମର ଦାବି ରହିଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଥର ସବୁ ଫୋରମରେ, ନୀତି ଆୟୋଗରେ ମଧ୍ୟ ଏଇଟା କହିଛନ୍ତି ଯେ ଏଇ ସ୍କିମ୍ଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆକ୍ଚୁଆଲି ସେମାନଙ୍କର ମନରେ ସେ ଅଛି କି ଏମାନଙ୍କ ଉନ୍ନତି ହେଉ, ତାହେଲେ ସେ ଏଭଳିଆ କେବଳ ଲୋକ ଦେଖାଣିଆ ପ୍ରୟାସ କରିବା କଥା ନୁହଁ, ସେମାନେ ନିଜେ ପ୍ରକୃତରେ ଚେଷ୍ଟା କରିବା କଥା। ଆମେ ଚାହୁଁଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ କଥା ଲେଖିଥିଲେ ଚିଠିରେ ବି କି ଏଇ ଯେଉଁ ଏରିଆରେ ଆପଣମାନେ ଆମେ କରିଛୁ, ଯେଉଁ ସର୍ଭେ କରିକି ଆଇଡେଣ୍ଟିଫାଏ କରିକି ରଖିଛୁ, ସେମାନେ ସବୁ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀ କିମ୍ବା ଏସସି ଅଧ୍ୟୁଷିତ ଅଞ୍ଚଳର ବ୍ୟାକୱାର୍ଡ ଏରିଆଜର। ତଥାପି ଆମକୁ ସବୁ ଆଶ୍ୱାସନ ଦେଇ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଟା କରାଗଲା ନାହିଁ। ଆଉ ସେଇ ସମୟରେ ଯେତେବେଳେ କି ଗୋଟିଏ ବି ନାଁ କର୍ଣ୍ଣାଟକା ପଠେଇ ନାହିଁ, ଆବାସ ପ୍ଲସ୍ରେ ଆଡ୍ କରିନାହିଁ, 15 ଲକ୍ଷ ଘର ଏକା ସାଙ୍ଗେ ତାଙ୍କୁ ସିଫ୍ଟ କରିକି ଦିଆଗଲା। କାହିଁକି ନା କର୍ଣ୍ଣାଟକରେ ଇଲେକ୍ସନ ଆସୁଛି। ତେଣୁ ଏଇ ଯେଉଁ ଭଳିଆ ପାତର ଅନ୍ତର ନୀତି, ଓଡ଼ିଶାକୁ ଅବହେଳା କରାଯାଉଛି, ଆଉ ଏଇଟା ଗୋଟେ ମାନେ କମ୍ପ୍ଲିଟଲି ଜଷ୍ଟିଫାଏଡ୍। କିନ୍ତୁ କୌଣସି ବିଜେପିର ଏମପି ଆମ ସାଙ୍ଗରେ ଏଇ ଯେଉଁ ଆମେ ଯେତେବେଳେ ଗଲୁ ଡେଲିଗେସନରେ ଆମ ସାଙ୍ଗେ ନଥିଲେ, ବରଂ ଆମେ ଯେତେବେଳେ ଦେଇକି ଆସିଲୁ ଆମର ମେମୋରାଣ୍ଡମ୍, ତାପରେ ଯାଇକି କହିକି ଆସିଲେ କି ସେଇଟା ତାଙ୍କୁ ଦେବା କଥା ନୁହଁ। ବହୁତ ଗ୍ରାଉଣ୍ଡ ଯେଉଁଗୁଡ଼ାକ ହାସ୍ୟାସ୍ପଦ। ଓଡ଼ିଶାର ଜନସାଧାରଣ ସବୁ ଜାଣିଛନ୍ତି, ଓଡ଼ିଶାର ଗରିବ ଲୋକ ସବୁ ଜାଣିଛନ୍ତି, ଚାଷୀମାନେ ସବୁ ଜାଣିଛନ୍ତି। କେନ୍ଦ୍ର ସରକାରଙ୍କର ସବୁ ପ୍ରକାର ପ୍ରୟାସ ହେବ କେବଳ ଲୋକ ଦେଖାଣିଆ ପୁରା। ମୁଁ ତ ଏଥିରେ କମ୍ପ୍ଲିଟଲି ବିଲିଭ୍ କରୁଛି, ମୁଁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁଛି କି ଏବେ ଯେଉଁ ତାଙ୍କର ଚେଷ୍ଟା କେନ୍ଦ୍ର ସରକାର କରୁଛନ୍ତି, ଏଥିରେ ତାଙ୍କର ଇଣ୍ଟେନସନ୍ କିଛି ଓଡ଼ିଶା ପ୍ରତି କିଛି ଦରଦ ନାହିଁ, ଓଡ଼ିଶାର ଚାଷୀମାନଙ୍କ ପାଇଁ ପ୍ରତି କିଛି ଦରଦ ନାହିଁ, କିମ୍ବା ଏଇ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଯେଉଁ ଗରିବମାନେ ରହୁଛନ୍ତି, ସମାଜର ସବୁଠୁ ଗରିବ ଶ୍ରେଣୀର ଲୋକମାନେ, ଓଡ଼ିଶାର ସବୁଠୁ ଗରିବ ଶ୍ରେଣୀ ଲୋକମାନେ ରହୁଛନ୍ତି, ସେମାନଙ୍କ କଥା କେବଳ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ବୁଝୁଛନ୍ତି। ଏମାନେ କେବଳ ଆସୁଛନ୍ତି ଏହା ଦେଖାଇବା ପାଇଁ କି ଆମେ ଏଗୁଡ଼ାକ ସବୁ କରିଛୁ। କିନ୍ତୁ ମୁଁ ପଚାରିବା ପାଇଁ ଚାହେଁ କି କେନ୍ଦ୍ର ସରକାର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଯେତିକି ଆମର ନର୍ମାଲ ଆସିଷ୍ଟାନ୍ସ ଆସେ, ନର୍ମାଲ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରେ ଯେତିକି ପଇସା ଆସେ, ଡିଭଲ୍ୟୁସନରେ ଯେତିକି ପଇସା ଆସେ, ତାଠୁ ଟଙ୍କାଟିଏ ଅଧିକ ଦେଇଛନ୍ତି କି?